ଲମ୍ବୋର୍ଗିନି ଗାଡ଼ିରେ 215 କିଲୋମିଟର ବେଗ। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ହାଇୱେରେ ଗଡ଼ୁଥିଲା ଗାଡ଼ି। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଚଳାଉଥିଲେ ଏହି ଗାଡ଼ି। ଏନେଇ ପ୍ରକାଶ ପାଇଛି ଏକ ରିପୋର୍ଟ। ଅତ୍ୟଧିକ ବେଗ ପାଇଁ କିଛିଦିନ ତଳେ ରିଷଭ ପନ୍ତଙ୍କ ଦୁର୍ଘଟଣା ଘଟିଥିଲା। ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ପ୍ରଶଂସକଙ୍କ ମନରୁ ଲିଭିନଥିବା ବେଳେ ପୁଣି ଅତ୍ୟଧିକ ସ୍ପିଡ୍ରେ ଗାଡ଼ି ଚଳାଇ ଧରାପଡ଼ିଛନ୍ତି team India captain ରୋହିତ ଶର୍ମା। ମୁମ୍ବାଇ ପୁଣେ ଏକ୍ସପ୍ରେସ୍ ହାଇୱେରେ 200 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଳାଉଥିଲେ ରୋହିତ ଶର୍ମା। ଗୋଟିଏ ସମୟରେ ଏହା 215 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ଛୁଇଁ ଯାଇଥିଲା ବୋଲି ରିପୋର୍ଟ ପ୍ରକାଶ ପାଇଛି। ଦେଶରେ ପ୍ରତିଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଅତ୍ୟଧିକ ବେଗ ଏହାର ପ୍ରମୁଖ କାରଣ ହୋଇଥିବା ବେଳେ ବାରମ୍ବାର ସତର୍କ ସୂଚନା ଜାରି କରାଯିବା ସତ୍ତ୍ୱେ ଚେତୁନାହାନ୍ତି ନାଗରିକ। ଗତବର୍ଷ ସାଇରସ୍ ମିସ୍ତ୍ରୀଙ୍କ ଦୁର୍ଘଟଣା ପୂରା ଦେଶକୁ ଦୋହଲାଇ ଦେଇଥିବା ବେଳେ ରିଷଭ ପନ୍ତଙ୍କ ଦୁର୍ଘଟଣା ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଲୋକଙ୍କ ମନରୁ ଲିଭିନାହିଁ। ତେବେ ରିପୋର୍ଟ କହୁଛି, ପ୍ରତ୍ୟେକ ଦିନ ଭାରତରେ 1130 ଦୁର୍ଘଟଣା ଘଟୁଛି। ପ୍ରତି ଘଣ୍ଟାରେ ଦୁର୍ଘଟଣାରେ 18ଟି ଜୀବନ ଯାଉଛି। ଦୁର୍ଘଟଣା ଅନେକ ବଡ଼ ବଡ଼ ଲୋକଙ୍କ ଜୀବନ ନେଇଯାଉଥିବା ବେଳେ ଚେତୁନାହାନ୍ତି ସାଧାରଣ ଜନତା। ତେବେ ଅତ୍ୟଧିକ ବେଗରେ ଗାଡ଼ି ଚଲାଇ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି ରୋହିତ, ଯାହାକୁ ନେଇ ବସ୍‌ରେ ଯିବାକୁ କହିଛି ପୋଲିସ। ରୋହିତ ଶର୍ମାଙ୍କର ଏଭଳି ଗାଡ଼ି ଚଲାଇବାକୁ ନେଇ ନିଜ ସାଥୀଙ୍କ ସହ ଟିମ୍ ବସ୍‌ରେ ଯିବାକୁ ମୁମ୍ବାଇ ପୋଲିସ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ବିଶ୍ୱକପ୍ରେ ରୋହିତଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ଟୁର୍ଣ୍ଣାମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ରୋହିତ 72.33% ହାରରେ 217 ରନ୍ ସଂଗ୍ରହ କରିସାରିଲେଣି। ସମସ୍ତ ଫର୍ମାଟ୍ରେ ସବୁଠାରୁ ଅଧିକ ଛକା ବାଡ଼େଇବାର ରେକର୍ଡ ମଧ୍ୟ ରୋହିତଙ୍କ ନାମରେ ରହିଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।